ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭିତରଗଡ଼ ଯୁବକ ସଂଘ ଦ୍ୱାରା ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇଘର ସଦର ମହକୁମାର କୋର୍ଟ ପରିସରରେ ଓ କଲ୍ୟାଣ ମଣ୍ଡପ ନିକଟରେ ସଂଘର ସମସ୍ତ ସଦସ୍ୟ ମିଶି ସଫେଇ କରିଥିଲେ। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ସମାଜ ସେବା କାର୍ଯ୍ୟ କରି ଚର୍ଚ୍ଚା ଭିତରଗଡ଼ ଯୁବକ ସଂଘକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ସଫେଇ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଯୁବକ ସଂଘ। ଉକ୍ତ କାର୍ଯ୍ୟକ୍ରମରେ ରିଙ୍କୁ ଶ୍ରୀବାସ୍ତବ, ଦିଲ୍ଲୀପ ପାତ୍ର, ସଞ୍ଜୟ ନାୟକ, ଈଶ୍ୱର ମାଝୀ, ମୋହନ ନାୟକ, ଝାଡୁ ରାଜପୁତ, ତାରୁ ପାତ୍ର, ଭୀଷମ ନାୟକ, ମହେଶ ଗଣ୍ଡ, ତିରୁ ଦଣ୍ଡସେନା ପ୍ରମୁଖ ସହ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଇଘରରୁ ରାମ ଦୁଆଲ ସିହ୍ନାଙ୍କ ରିପୋର୍ଟ।